ତ କାଲି କ୍ଲାସରେ ବି ମୁଁ କ'ଣ କରିଥିଲି? ଅନୁଶୀଳନୀ 8 ଏରେ କି 15 ନମ୍ବର ପର୍ଯ୍ୟନ୍ତ କରିଥିଲି। ଆଜିର କ୍ଲାସରେ ମୋର ଟାର୍ଗେଟ୍ ହେଉଛି 16 ଆଉ 17 ନମ୍ବର କରିବି, ବୁଝିଗଲା? ତ ପିଲାମାନେ, ଗୋଟେ କଥା ଦେଖ, ଫାର୍ଷ୍ଟ ଆଗେ ଆମେ କ୍ୱେଶ୍ଚନଟାକୁ କ'ଣ କରିବା? ଭଲକି ପଢ଼ିବା। ତାପରେ ସେକେଣ୍ଡ ପଏଣ୍ଟ, ଯେମିତିକି ମୁଁ ଗୋଟେ ପ୍ରୋବ୍ଲେମ୍ ଅଛି ଗୋଟେ ମ୍ୟାଥମେଟିକ୍ସରେ ୟା ଗଣିତରେ ଯଦି ଗୋଟେ କିଛି ପ୍ରୋବ୍ଲେମ୍ ଦେଇଛି, ହେଲା, ତ ତାର ସମାଧାନ ପାଇଁ ମୁଁ ତୁମକୁ କହିଥିଲି ଫାର୍ଷ୍ଟ ତିନିଟା ରୁଲ୍ ଅଛି। ଫାର୍ଷ୍ଟ କଥା କ'ଣ ଅଛି? ତୁମକୁ କ'ଣ ଲେଖିବାର ଅଛି? ଦତ୍ତ। ଦତ୍ତ ଯେ ତୁମକୁ କ'ଣ ଦିଆଯାଇଛି, ହେଲା, ସେଟା କେମିତିଆ ପାଇବ? ଧର ଛାଡ଼, ଏଇଟା ହେଉଛି ସେକେଣ୍ଡ କଥା ହବ। ଫାର୍ଷ୍ଟ କଥା ହେଉଛି ପ୍ରଶ୍ନକୁ ଆଗେ ଦୁଇଥର ପଢ଼ିବ, ବୁଝିଲା? ଦୁଇଥର ପଢ଼ିବ, ପ୍ରଶ୍ନ ପଢ଼ିବ, ବୁଝିପାରିଲ? ଦୁଇଥର ପ୍ରଶ୍ନକୁ ପଢ଼ିଲ, ତାପରେ ଲେଖିବ ଦତ୍ତ। ତାପରେ ଆମେ ଜାଣିବା ଯେ ଆମକୁ କ'ଣ ମାଗିଛି, ବୁଝିଲା? ଆମକୁ ଦରକାର କ'ଣ। ତ ଏଠି କ'ଣ ହେଇଛି ପିଲାମାନେ? ଜଣେ ଲୋକ 40% ଲାଭ ରଖିକି କ'ଣ କରୁଛି? ଜିନିଷ ବିକ୍ରୟ କରୁଥାନ୍ତି, ବୁଝିଲା? ଯେ ଯୋଉ ଲୋକ ଜଣେ ଅଛନ୍ତି, ସେ କ'ଣ କରୁଥିଲେ? 40% ଲାଭ ରଖିକି ବିକ୍ରି କରୁଥିଲେ, ବୁଝିଲା? ଲାଭ କେତେ ରଖୁଥିଲେ? 40%। ମାନେ 100 ଟଙ୍କାର ଜିନିଷରେ କି ସେ 40 ଟଙ୍କା ହେଉଛି ଲାଭ ରଖୁଥିଲେ, ବୁଝିଲା? ଲାଭ ତା ମାନେ ପିଲାମାନେ ବୁଝିପାରୁଛନ୍ତି ନାହିଁ? 100 ଟଙ୍କାରେ କିଣିକି ସେ କ'ଣ କରୁଥିଲେ? 140 ଟଙ୍କାରେ ବିକ୍ରି କରୁଥିଲେ। 100ରେ କିଣି କ'ଣ କରୁଥିଲେ? 140ରେ ବିକୁଥିଲେ। ବହୁତ ଲାଭ ରଖୁଥିଲେ ନା ନାଇଁ? ବୁଝିହେଲା? ତ ବେପାରୀ ଲୋକ ଯୋଉ ଥିଲେ ବହୁତ ଚାଲାକ ଥିଲେ, 40% ଲାଭ ରଖୁଥିଲେ। ପୁଣି କ'ଣ କଲେ? ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟର 10% ରିହାତି ଦେଲେ। ସେ କ'ଣ କଲେ? ସେ କହିଲେ ହଉଛୁ ଯେ କିଣୁଥିଲା ସେ 100 ଟଙ୍କାରେ କି, ବୁଝିଲା? ତ 100 ଟଙ୍କାରେ ଯଦି କିଣୁଥିଲା, ତାହେଲେ କ'ଣ କଲେ? ପୁଣି ସେଥିରେ 10% କମ୍ କରିଦେଲେ କିଣିଲେ। ମାନେ ଦାମ ସେଠୁ କଥାବାର୍ତ୍ତା କରିକି ତାକୁ ମନେଇ ଦେଲା ଯେ ଭାଇ, ଗୋଟେ କାମ କର, 100 ଟଙ୍କାରେ ତୁମେ ଦଉଥିଲ, ମୋତେ କିଛି ଡିସକାଉଣ୍ଟରୁ ଦିଅ, ଆଉ ହଉନାହିଁ, ବୁଝିହେଲା? ତ ଇଏ କ'ଣ କଲା? କହିଲା, ହଉ ଠିକ ଅଛି, କାମ କର, ତୁ 10% ହେଉଛି ରିହାତି ନେଇଯା, ଡିସକାଉଣ୍ଟ ନେଇଯା। ତ ଇଏ 100 ଟଙ୍କାର 10 ଟଙ୍କା ଛାଡ଼ିଦେଲା, ତା ମାନେ କେତେ ହେଲା? 90 ଟଙ୍କା ଦେଇକି କିଣି ଆଣିଲା। ଯଦି 90 ଟଙ୍କା ଦେଇକି କିଣିଲା, ତା କହିବା କଥାରେ କ'ଣ ଅଛି? ବର୍ତ୍ତମାନ ମୂଲ୍ୟର 10% ରିହାତି ଦେଲେ, ତ ଏବେ ଯୋଉ ମୂଲ୍ୟଟା ଅଛି, ବୁଝିପାରୁଛ ନା ନାଇଁ, ସେଇଥିରୁ କ'ଣ କରିବ? 10% ରିହାତିରେ ଦେବେ, କେତେ ଶତକଡ଼ା ଲାଭ ହୁଏ। ତା ମାନେ ଏଇଟା ବୁଝ ପିଲାମାନେ, ଆମର କ'ଣ ଥିଲା? 100 ଟଙ୍କାରେ କିଣିছে, 140 ଟଙ୍କାରେ ବିକୁଥିଲା। ଆମର ବର୍ତ୍ତମାନର ମୂଲ୍ୟ କେତେ? 140। ତେଣୁ 140 ଟଙ୍କାରେ କି, ବୁଝିଲା, 10% ସେ କ'ଣ କରୁଥିଲେ? ରିହାତି ଦଉଥିଲେ, ବୁଝିଲା? ଇଏ ଆଣିଲେ 100 ଟଙ୍କାରେ 10% ରିହାତି ତା ପାଖରୁ ଆଣୁଥିଲେ। ପୁଣି କ'ଣ କଲେ? ଯୋଉ 140 ଟଙ୍କାରେ ସେ ବିକୁଥିଲେ ନା, ସେଇ ବିକ୍ରି ମୂଲ୍ୟ ଉପରେ କ'ଣ କଲେ? ଠିକ ଅଛି, ମୁଁ 140 ଟଙ୍କା ଦଉଥିଲି, 10 ଶତକଡ଼ା ତୁମକୁ ଛାଡ଼ିଦେଲି, ବୁଝିଲା? ତ 140ର 10 ଶତକଡ଼ା କେତେ ହେବ ପିଲାମାନେ? ଯେମିତି ବାହାର କରିଦିଅ ତୁମେ, 14 ଟଙ୍କା। ବୁଝିପାରୁଛ ନା ନାଇଁ? ଫୁଲ ମିଳେଇକି ଏତିକି କଥା ହେଲା। ଆମର କ'ଣ ହେଲା? ଛାଡ଼ିଲା ସେ 14 ଟଙ୍କା, ଆଣିଥିଲା ହେଉଛି 90 ଟଙ୍କାରେ, ବୁଝିଲା? ତ ପିଲାମାନେ ଦେଖ, ଗୋଟେ କଥା ଦେଖ, 100 ଟଙ୍କାରେ କିଣିକି 140 ଟଙ୍କାରେ ବିକୁଥିଲା। 90 ଟଙ୍କାରେ କିଣିକି କ'ଣ କଲା? 140ରୁ କି 14 ଟଙ୍କା ଛାଡ଼ିଦେଲେ କେତେ ହବ? 140 ବିଯୁକ୍ତ 14 ସମାନ କେତେ ହେଲା? 6, ଏଠି ଅଛି କେତେ? 3 ଅଛି, 3 କଲେ 2, 1, 126 ଟଙ୍କା ହେଲା। ତେଣୁ ପିଲାମାନେ ଗୋଟେ କଥା ଦେଖ, ସେ 90 ଟଙ୍କାରେ କିଣିକି କ'ଣ କରୁଛି? 126 ଟଙ୍କାରେ ଦେଇଛି। ତ ତା ଲାଭ କେତେ? 126, ବୁଝିଲା, ବିଯୁକ୍ତ 90। ତ ପିଲାମାନେ ଦେଖ, ଏଠି କେତେ ହବ? 6 ହେଇଗଲା, 12 ରହିଲା, ବୁଝିଲା? ତ ଏଠି କେତେ ହେଲା? 36। ବୁଝିପାରୁଛ ଏଠି କଥା ପିଲାମାନେ? ତ 90 ଟଙ୍କାରେ କ'ଣ କଲା ଲାଭ? ସେ 36 ଟଙ୍କା କଲା। ତ ଟଙ୍କାରେ କେତେ କରିବ ପିଲାମାନେ? 36 ବିଭକ୍ତ 90। ସେଭଳିଆ 100ରେ କେତେ କରିବ? 36 ବିଭକ୍ତ 90 ଗୁଣନ 100, ବୁଝିଲା? ଗୋଟେ ଶୂନ ଗୋଟେ ଶୂନ କାଟିଗଲା, 9 କେ 9, 9 ଚଉ 36, ସମାନ କେତେ ହେଲା ପିଲାମାନେ? 40 ଟଙ୍କା। ତ 100 ଟଙ୍କାରେ ତାର ଲାଭ କେତେ? 40 ଟଙ୍କା। ତାର ଲାଭ କେତେ ହେଲା ତାହେଲେ? 40 ଶତକଡ଼ା। ବୁଝିପାରିଲ? ତ ଏଇ କଥାଟାକୁ ଆମେ ଏବେ ଲେଖିବା, ବୁଝିଲା? ତ ଫୁଲ ମିଳେଇକି ଦେଖ, ଏଇଟାକୁ ଆମେ କ'ଣ କରିବା? କେମିତିକା ପରୀକ୍ଷାରେ କି ଲେଖିବା? ତ ପରୀକ୍ଷାରେ ପ୍ରଶ୍ନଟା ପଡ଼ିଲା, ଆମେ ଏମିତିକା ତ ରଫ୍ କରିପାରିବାନି ନା, ତାକୁ କ'ଣ କରିବା? ଲେଖିବା କେମିତିଆ? ଦେଖ, ଫାର୍ଷ୍ଟ କଥା ଲେଖ ଦତ୍ତ, ବୁଝିଲା? ଦତ୍ତରେ କ'ଣ କହୁଛି? ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ତ ଏଠି କ'ଣ ହେଲା ପିଲାମାନେ? ଲୋକଟିର ଲାଭ ସମାନ 40%। ଲୋକର ଲାଭ ସମାନ କେତେ ହେଲା ପିଲାମାନେ? 40%। ବୁଝିହେଲା? ସେ ପୁଣି କ'ଣ କହୁଛି? ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10% ରିହାତି ଦେଲେ, ହେଲା? ତ କିଣିଲେ କେତେ? 10% କମ୍ରେ କିଣିଲେ, ପୁଣି କ'ଣ କଲେ? 10% ରିହାତିରେ ଦେଲେ, ହେଲା? ସେକେଣ୍ଡ କଥାରେ କ'ଣ କହିଛି? 10% କମ୍ରେ କିଣି, ହେଲା, କ'ଣ କରୁଛନ୍ତି? 10% ସେ ରିହାତି ଦେଇଛନ୍ତି, ରିହାତିରେ ବିକ୍ରୟ କରନ୍ତି। ବୁଝିପାରିଲ ଏଇଠି କଥାଟା? ତ ଲୋକଟା କ'ଣ କରୁଛି? 40% ଲାଭରେ କି ନର୍ମାଲି ହଉଛି ବିକ୍ରି କରେ, କିନ୍ତୁ ସେ କ'ଣ କରୁଛି? ଯେତେବେଳେ କିଣିଥିଲା 10% କମରେ କି କିଣିକି କ'ଣ କରୁଛି? 10% ରିହାତିରେ କି ବିକ୍ରି କରୁଛି। ଆମକୁ ମାଗିଛି କ'ଣ? ହେଲା, ଦରକାର ଆମକୁ କ'ଣ? ଶତକଡ଼ା ଲାଭ। ଶତକଡ଼ା ଲାଭ କେତେ? ଲାଭ ବୁଝିଲା, ଆମକୁ ଦରକାର ହଉଛି ଏଇଟା। ତ ପିଲାମାନେ, ସମାଧାନ ଲେଖ, ଷ୍ଟାର୍ଟ କର। ହେଲା, ସମାଧାନ କ'ଣ କରିବ? ମନେ କର, ଯେହେତୁ ଆମକୁ କ'ଣ ଦେଇଛି କି କିଛି କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କିଛି ଦେଇନାହିଁ, ଆମକୁ କେତେ ଦରକାର? କ'ଣ ଦରକାର? 100 ଟଙ୍କାରେ ଲାଭ କେତେ? ତା ପାଇଁ ଆମେ ଗୋଟେ କଥା ସବୁବେଳେ ଦେଖିବା, ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସେ, ମନେକର ତାର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। କାରଣ ଯେତେବେଳେ କ୍ରୟ ମୂଲ୍ୟ ଆମେ 100 ଟଙ୍କା ଜାଣିବା, ତାପରେ ହେଉଛି ଲାଭ 40% ବାହାର କଲେ ବିକ୍ରୟ ମୂଲ୍ୟ ବାହାର କରିପାରିବା। ହେଲା, ଲେଖ ତାହେଲେ ପିଲାମାନେ, ସମାଧାନ ଲେଖ। ସମାଧାନ ଲେଖ। ମନେକର ଜିନିଷର କ୍ରୟ ମୂଲ୍ୟ, ଜିନିଷର କ୍ରୟ ମୂଲ୍ୟ ସମାନ କେତେ ପିଲାମାନେ? କ୍ରୟ ମୂଲ୍ୟ ସମାନ କେତେ ହେଲା? କେତେ ହେଲା? 100 ଟଙ୍କା ମୁଁ ଧରିବା ପାଇଁ କହିଥିଲି। ବୁଝିପାରିଲ ପିଲାମାନେ? 100 ଟଙ୍କା ତୁମେ କ୍ରୟ ମୂଲ୍ୟ ଧରିଦେଲ। ପୁଣି କ'ଣ କହିଛି? ଲାଭ 40% ଅଛି। ହେଲା, ପ୍ରଶ୍ନାନୁସାରେ ଲାଭ ସମାନ କେତେ ଅଛି ପିଲାମାନେ? 40%। ଲାଭ ସମାନ 40%। ହେଲା, ତ ଏଇ ଦୁଇଟା କଥାରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଇ ଦୁଇଟା କଥାରୁ ଆମେ ଏଇଟା ଜାଣିଲେ, ହେଲା, 100 ଟଙ୍କା କ୍ରୟ ମୂଲ୍ୟରେ ବିକ୍ରୟ ମୂଲ୍ୟ ପିଲାମାନେ କେତେ? ବିକ୍ରୟ ମୂଲ୍ୟ ଲେଖିଦେଉଛନ୍ତି। ବିକ୍ରୟ ମୂଲ୍ୟ ସମାନ କେତେ? 100 ଯୁକ୍ତ 40 ସମାନ କେତେ ହେଲା ପିଲାମାନେ? 140 ଟଙ୍କା। ବୁଝିପାରିଲ? କାହିଁକିନା ଯେତେବେଳେ 40% ଲାଭ ରଖିବ କହିଛି ସିଏ, ହେଲା, 100 ଟଙ୍କାରେ 40 ଟଙ୍କା ଲାଭ ରଖିବ। ତାମାନେ 100 ଟଙ୍କା କିଣିଲେ ସେ କେତେ ଟଙ୍କାରେ ବିକିଲେ 40 ଟଙ୍କା ଲାଭ ରହିବ? 140 ଟଙ୍କାରେ। ତ ସେଇ କଥା ହେଲା, 100 ଟଙ୍କା କ୍ରୟ ମୂଲ୍ୟରେ ବିକ୍ରୟ ମୂଲ୍ୟ ହେଉଛି ତାର କେତେ ହେଲା? 140 ଟଙ୍କା। ପିଲାମାନେ, ଆଉ ଗୋଟେ କଥା ଦେଖ ଏଇଠି। ତ ଆମର ଏଇଠି କ'ଣ ହେଲା ପିଲାମାନେ? ଆମେ ଜାଣିଗଲେ ଯେ ବିକ୍ରୟ ମୂଲ୍ୟ ଆମକୁ ମିଳିଲା ହେଉଛି 140 ଟଙ୍କା। ହେଲା, ସେ ପୁଣି କ'ଣ କହିଛି? ସେ 10% କମ ମୂଲ୍ୟରେ କିଣି, ବୁଝିପାରିଲ, ବର୍ତ୍ତମାନ ମୂଲ୍ୟରୁ 10% ରିହାତି ଦେଲେ। ତା ମାନେ କ'ଣ କହୁଛି? ଏ ଯୋଉ 100 ଟଙ୍କାରେ ଯୋଉ କିଣିଥିଲା, ସେଠି କ'ଣ କଲା? କହିଲା ନା, 100 ଟଙ୍କାରେ କିଣିଲାନି, 10% କମରେ କିଣିଲା। ହେଲା, ତ 100ର 10%, 100ର 10% ହେଲା, ସେଟା କ'ଣ ହେଇଛି? ସେ କିଣିଛି, ବୁଝିଲ? 100ର 10% କମରେ କିଣିଛି, କମରେ କିଣିଛି। ଇମ୍ପ୍ଲାଇଜ କ'ଣ ହବ ପିଲାମାନେ? 100 ଗୁଣନ 10 ବିଭକ୍ତ 100 ଟଙ୍କାରେ କି କିଣିଛି ସମାନ ଏଇଟା କ'ଣ ହେଲା ପିଲାମାନେ? 100 ଗୁଣନ 10 ବିଭକ୍ତ 100ରେ କିଣିଛି, 100 କାଟିଲା, ସମାନ କ'ଣ ହେଲା? 10 ଟଙ୍କା କମରେ କିଣିଛି। ତା ମାନେ ପିଲାମାନେ, ଏବେ ଆମର କ୍ରୟ ମୂଲ୍ୟଟା କ'ଣ ହେଇଗଲା? ନୂତନ କ୍ରୟ ମୂଲ୍ୟ ସମାନ କ'ଣ ହେଲା ପିଲାମାନେ? ନୂତନ କ୍ରୟ ମୂଲ୍ୟ ସମାନ କ'ଣ ହେଲା? 100 ବିଯୁକ୍ତ 10 ଟଙ୍କା ସମାନ କ'ଣ ହେଲା ପିଲାମାନେ? 90 ଟଙ୍କା। ବୁଝିହେଲା? ତାହେଲେ ଆମର 90 ଟଙ୍କାରେ ସେ କିଣିଲା। ପୁଣି କ'ଣ କହିଛି? 90 ଟଙ୍କାରେ ଯଦି ସେ କିଣିଛି, ତାର କ'ଣ ହବ? 10% ପୁଣି ତାକୁ ରିହାତି ଦେବା ପାଇଁ ପଡ଼ିବ। କୋଉଥିରେ? ବର୍ତ୍ତମାନ ମୂଲ୍ୟରେ, ମାନେ 140 ଟଙ୍କା ଯେଉଁ ଅଛି, ସେଇଥିରୁ 10% ତାକୁ ରିହାତି ଦେବା ପାଇଁ ପଡ଼ିବ। 140ର 10% ରିହାତି ସମାନ କ'ଣ ହବ ପିଲାମାନେ? 140 ଗୁଣନ 10 ବିଭକ୍ତ 100। ତ ପିଲାମାନେ, ଗୋଟେ ଶୂନ ଗୋଟେ ଶୂନ କାଟିଲା, ସମାନ କେତେ ହେଲା? 14। ବୁଝିହେଲା? 14 କ'ଣ ହେଲା ଟଙ୍କା ଅଛି, ସେ କ'ଣ କଲା? ରିହାତି ଦେଲା ପିଲାମାନେ। ବୁଝିପାରିଲ? ସେ କ'ଣ କଲା? ଯଦି ସେ 90 ଟଙ୍କାରେ କିଣିଛି, ତାହେଲେ 14 ଟଙ୍କା ରିହାତି ଦେଇକି ବିକ୍ରି କରିବ। ତ ପିଲାମାନେ, ଲାଭ କେମିତି ହବ? ଅତଏବ ଲାଭ ସମାନ କେତେ ହବ ପିଲାମାନେ? ଚାଲ, ଲାଭ ଫାଷ୍ଟ ବାହାର କରିବା। କାହିଁକି? ଆମେ ଫାଷ୍ଟ କ'ଣ କରିବା? ତାର ହଉଛି ବିକ୍ରୟ ମୂଲ୍ୟ ବାହାର କରିବା। ବିକ୍ରୟ ମୂଲ୍ୟ ସମାନ କ'ଣ ହବ ପିଲାମାନେ? ସମାନ ହବ 140 ବିଯୁକ୍ତ 14 ଟଙ୍କା ସମାନ କ'ଣ ହେଲା? 126 ଟଙ୍କା। ବୁଝିହେଲା? କାହିଁକି ଏଇଥିପାଇଁ ହେଲା ଏଇ ବିକ୍ରୟ ମୂଲ୍ୟ ସମାନ 126 ଟଙ୍କା, କାହିଁକିନା 140 ଟଙ୍କାରେ ସେ ବିକୁଥିଲା। ହେଲା, ତାର ଯୋଉ ନୂଆ ବିକ୍ରୟ ମୂଲ୍ୟ ଥିଲା 140 ଟଙ୍କା, କିନ୍ତୁ ସେ କ'ଣ କଲା? 14 ଟଙ୍କା ରିହାତି ଦେଇଛି। 140ରୁ 14 ଟଙ୍କା ଛାଡ଼ିଦେଲା, ଆମେ 26 ଟଙ୍କା, 126 ଟଙ୍କାରେ ସେ ବିକିছে। ପିଲାମାନେ, 90 ଟଙ୍କାରେ କିଣି କ୍ରୟ ମୂଲ୍ୟରେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ସମାନ କେତେ ହେଲା ପିଲାମାନେ? 126 ଟଙ୍କା। ବୁଝିହେଲା? ତ ତାର ଲାଭ କେତେ ପିଲାମାନେ? ଲାଭ ସମାନ କେତେ ହବ ପିଲାମାନେ? 126 ବିଯୁକ୍ତ 90 ସମାନ କେତେ ହେଲା ପିଲାମାନେ? 36 ଟଙ୍କା। ବୁଝିଗଲା? ତା ମାନେ କ'ଣ? ସେ 90 ଟଙ୍କାରେ ଲାଭ କଲା ହେଉଛି 36 ଟଙ୍କା। ହେଲା ପିଲାମାନେ, 90 ଟଙ୍କାରେ ଲାଭ ସମାନ କେତେ ପିଲାମାନେ? 36 ଟଙ୍କା। 1 ଟଙ୍କାରେ ଲାଭ ସମାନ କେତେ ହେବ ପିଲାମାନେ? 36 ବିଭକ୍ତ 90। ପୁଣି କ'ଣ ହେବ? 100 ଟଙ୍କାରେ ଲାଭ ସମାନ କେତେ ହେବ ପିଲାମାନେ? 36 ବିଭକ୍ତ 90 ଗୁଣନ 100 ହେଲା। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 9 କେ 9, 9 ଚଉ 36 ସମାନ କେତେ ହେଲା? 40, ବୁଝିଲା, ଟଙ୍କା। ତ ପିଲାମାନେ, ତାହେଲେ କ'ଣ ହେଲା? 100 ଟଙ୍କାରେ ତାର ଲାଭ ହେଉଛି 40 ଟଙ୍କା। ଏଇଭଳିଆ କାମ କରିବା ଦ୍ୱାରା ତାର ଲାଭ ହେଉଛି 100 ଟଙ୍କାରେ 40 ଟଙ୍କା। ତ ଅତଏବ ଏମିତିଆ ଲେଖିବ, ହେଲା। ଅତଏବ କ'ଣ? ଲୋକଟିର ଏଇଟା ଲୋକଟିର ଲାଭ 40% ହୋଇଥାନ୍ତା। ବୁଝିଲା ପିଲାମାନେ? ବହୁତ ସିମ୍ପଲ ନା ନାହିଁ? ସିମ୍ପଲ କଥାଟା। ତ ଏବେ ଆମେ କ'ଣ କରିବା? 17 ନମ୍ବର ପାଖକୁ ଯିବା, ଦେଖିବା କ'ଣ କହିଛି ସେ। ତ ପିଲାମାନେ, ଏବେ 17 ନମ୍ବର କ'ଣ କହିଲା? ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀଟି ଜିନିଷ ଉପରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 25% ରିହାତି କ'ଣ କଲେ? ବିକ୍ରି କଲେ। ଏମିତିକା ବି ଲୋକ ଅଛନ୍ତି, ହେଲା କି ଜିନିଷଟା ନେଇ ଆସିଲେ, ଜିନିଷଟା ନେଇ ଆସିକି ଦେଖିଲେ ଜିନିଷଟା ବଢ଼ିଆ ହେଇଛି, 500 ଟଙ୍କାରେ କିଣିଥିଲି, କାମ କରୁଛି, ତାପରେ 700 ଟଙ୍କା ଲେଖି ଦଉଛି, ହେଲା। 700 ଟଙ୍କା ଲେଖିଦେବି, ଲେଖିଦେଇକି କ'ଣ କରିବି? 700 ଟଙ୍କାର କହୁଛି ଲେଖିଦେବି, ଲେଖିଦେଇକି ସେଥିରେ ହେଉଛି ମାନେ 20% ହେଉଛି ଡିସକାଉଣ୍ଟ ଦେଇଦେବି, ତଥାପି ମୋର କିଛି ଲାଭ ରହିଯିବ। ତ ବେଶିକା ଟଙ୍କା ଲେଖା ଅଛି ମାନେ ଲୋକ କ'ଣ ଦେଖିବେ? ଆଗ ପ୍ରାଇସ୍ ଟାକୁ ଦେଖିଲେ, ଆରେ ୟାର, ଏଇଟା ଏତେ ଟଙ୍କା ଦେଇକି କିଣିଛି ଇଏ, ବୁଝିପାରୁଛ? ପୁଣି ତାପରେ 20% ଡିସକାଉଣ୍ଟ ଦେଇଛି, 50%, ୟାକୁ 1400 ଟଙ୍କା କରିଦେଇକି 50% ଡିସକାଉଣ୍ଟ ହେଲା। ତୁମେ ବି ଖୁସି, ଦୋକାନୀ ବି ଖୁସି, ବୁଝିପାରୁଛ? ସେଇଭଳିଆ କଥା। ଏଠି କ'ଣ ହେଇଛି? ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା ହେଲା ଯେ କିଣିଥିଲା ହେଉଛି 500 ଟଙ୍କାରେ କି ଦୋକାନୀ ଜିନିଷ ଉପରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 25% ରିହାତିରେ ବିକ୍ରି କଲେ। କ'ଣ କଲା ତାପରେ? ଯୋଉ 500 ଟଙ୍କାରେ କିଣିକି ତାକୁ ଗୋଟେ ତା ଉପରେ କ'ଣ କଲା? ଅଲଗା ଗୋଟେ ଦାମ ଲେଖିଦେଲା। ଲେଖିଦେଇ କ'ଣ କରୁଛି? 25% ରିହାତିରେ ବିକ୍ରି କଲା, ବୁଝିଲା? 500 ଟଙ୍କାରେ କିଣିଥିଲା, ତ 500 ଟଙ୍କାରେ କିଣିକି 500 ଟଙ୍କାରେ ଯଦି ଲେଖା ଥାନ୍ତା 500 ଟଙ୍କା, ତ ସେ 500 ଟଙ୍କାରେ କି କିଣିଥାନ୍ତା କି? କିଣିଥାନ୍ତା, କିଛି ଡିସକାଉଣ୍ଟ ଦଉନି, କିଛି ଛାଡୁନାହିଁ ସେ, ହେଲା। କିନ୍ତୁ ଯେତେବେଳେ କ'ଣ କରିବ ସେ? ସେ 500 ଟଙ୍କାକୁ ସେ 1000 ଟଙ୍କା ଲେଖିଦେଇକି ତୁମକୁ 20% ବି ଡିସକାଉଣ୍ଟ ଦେଇଦିଅ, ତୁମକୁ ଖୁସି, 1000 ଟଙ୍କା ଲେଖା ହେଇଥିଲା, 20% ଡିସକାଉଣ୍ଟ ଦେଇଦେଲା, ବୁଝିଲା? ବାର୍ଗେନିଂ କରିକି ଯଦି 30% ଡିସକାଉଣ୍ଟ ମିଳିଗଲା, ଆହୁରି ଖୁସି, ବୁଝିହେଲା? ତ କ'ଣ ହେଇଛି? ସେ କ'ଣ କଲେ? ଅଧିକା ଦାମ ଲେଖିଦେଇକି 25% ରିହାତିରେ ବିକ୍ରି କଲେ। ଜିନିଷଟିରେ 10% ଲାଭ କରନ୍ତି, ବୁଝିଲା? ତ 25% ଯେତେବେଳେ ରିହାତିରେ କି ବିକ୍ରି କଲେ, ଛାଡ଼ିକି ବିକ୍ରି କରିଲେ, ତଥାପି କ'ଣ କଲେ? ଯୋଉ ବ୍ୟବସାୟୀ ଜଣକ ବା ଦୋକାନୀ ଜଣକ କ'ଣ କଲେ? 10% ଲାଭ ପୁଣି କଲେ। ଜିନିଷର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ଯେ କହିଲା କ'ଣ ହେଇଛି? କେତେ ଟଙ୍କା ସେ ଲେଖିଥିଲା ସେଟା ବାହାର କର, ବୁଝିପାରୁଛ ନା ନାଇଁ? ତ କେତେ ଟଙ୍କା ଲେଖିଥିଲା ଆମେ ବାହାର କରିବା। ଦେଖ ତ ପିଲାମାନେ, ପ୍ରଥମେ କ'ଣ କହିଛି? ଉତ୍ତର କ'ଣ ହବ? ଉତ୍ତର ହେଲା, ଜିନିଷର କ୍ରୟ ମୂଲ୍ୟ ସମାନ 500 ଟଙ୍କା। ଜିନିଷଟିର କ୍ରୟ ମୂଲ୍ୟ ପିଲାମାନେ କେତେ ସମାନ? 500 ଟଙ୍କା, ବୁଝିପାରିଲ? କିଣିଥିଲା ହଉଛି 500 ଟଙ୍କାରେ। ପୁଣି କ'ଣ ହେଲା? ଲିଖିତ ମୂଲ୍ୟ ଉପରେ କି 25% ସେ ରିହାତିରେ ବିକ୍ରି କରୁଛି। ତ ୟା କଥା ଆମେ ପରେ ଦେଖିବା, ହେଲା। ସେ କ'ଣ କରୁଛି? ଲାଭ କେତେ କରନ୍ତି? 10%। ଲାଭ ସମାନ କ'ଣ? 10%। ଯଦି 25% ଡିସକାଉଣ୍ଟରେ କିଛି ବିକ୍ରି କରନ୍ତି, 25% ରିହାତିରେ ବିକ୍ରି କରନ୍ତି, ସେ କେତେ ଟଙ୍କା ଲାଭ ପାଆନ୍ତି? 10%। ୟା ମାନେ କ'ଣ? 10% ଲାଭ ମାନେ କ'ଣ? ଅର୍ଥାତ୍ 100 ଟଙ୍କା କ୍ରୟ ମୂଲ୍ୟରେ କ୍ରମରେ କ'ଣ ହେଲା ପିଲାମାନେ? 10 ଟଙ୍କା ଲାଭ। ପିଲାମାନେ ବୁଝିପାରିଲ? 100 ଟଙ୍କାରେ କେତେ ଟଙ୍କା ଲାଭ କଲା? 10 ଟଙ୍କା। 1 ଟଙ୍କା କ୍ରୟ ମୂଲ୍ୟରେ ଲାଭ କେତେ ହବ ପିଲାମାନେ? ଲାଭ ସମାନ କେତେ ହବ? 10 ବିଭକ୍ତ 100 ଟଙ୍କା, ବୁଝିଲା? ପୁଣି କ'ଣ କହିଲା? 500 ଟଙ୍କାରେ କିଏ କିଣିଛି? 500 ଟଙ୍କା କ୍ରୟ ମୂଲ୍ୟରେ ଲାଭ ହେବ ସମାନ କେତେ ହେବ ପିଲାମାନେ?
10 ବିଭକ୍ତ 100 ଗୁଣନ 500, ଦୁଇଟା ଦୁଇଟା ଶୂନ କାଟିଗଲା, ସମାନ କେତେ ହେଲା? 50 ଟଙ୍କା। ବୁଝିପାରିଲ? ତା ମାନେ ସେ କ'ଣ କହିଛି? 500 ଟଙ୍କା ଉପରକୁ ସେ ଟୋଟାଲ ହେଉଛି 50 ଟଙ୍କା ଲାଭ ପାଇଥାନ୍ତା। ବୁଝିହେଲା? ଲାଭଟା କାହା ଉପରେ ନିର୍ଣ୍ଣୟ କରାଯାଏ? କ୍ରୟ ମୂଲ୍ୟ ଉପରେ। ତ କିଣା ଦାମ ଉପରେ ସେ କ'ଣ କହିଛି? ଯଦି 500 ଟଙ୍କା ଦେଇକି ସେ କିଣିଥାନ୍ତା, ବୁଝିଲା, ତ 50 ଟଙ୍କା ସେ ଲାଭ ପାଇଥାନ୍ତା। ତା ମାନେ ବିକିଛି କେତେ ଟଙ୍କାରେ? ବିକ୍ରୟ ମୂଲ୍ୟ କେତେ? 500 ଯୁକ୍ତ 50। କାହିଁକି ଯେତେ ଟଙ୍କାରେ କିଣିଥିଲା, ଲାଭ ମିଶି ଦିଆଲା, ବିକ୍ରୟ ମୂଲ୍ୟ ହେଉଛି ସେତିକି ହେଲା। ଲେଖ, ଅତଏବ ବିକ୍ରୟ ମୂଲ୍ୟ ସମାନ କେତେ ହେବ ପିଲାମାନେ? 500 ଟଙ୍କାରେ କି ସେ କିଣିଥିଲା ଯୁକ୍ତ 50 ଟଙ୍କାରେ ହେଉଛି ଲାଭ, ବୁଝିଲା, ସମାନ କେତେ ହେଲା? 550 ଟଙ୍କା। ଏଇଟାକୁ ତୁମେ ଏମିତି ଲେଖିପାରିବ, କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେଲା। ଏଇ ଜାଗାରେ ବି କ'ଣ କରିପାରିବ ତୁମେ? ଫାଷ୍ଟ ଗୋଟେ ଲାଇନ୍ ଲାଗେ କ୍ରୟ ମୂଲ୍ୟ ଯୁକ୍ତ ଲାଭ କରିକି ବି ଦେଖେଇ ପାରିବ, ଲାଭ ତାପରେ ଲାଇନରେ ଏଇଟା ପକେଇକି ବି ଦେଖିପାରିବ। ବୁଝିହେଲା? ତ ଆମର କ'ଣ ହେଲା? ବିକ୍ରୟ ମୂଲ୍ୟ ହେଲା ହେଉଛି 550 ଟଙ୍କା। ତ ପିଲାମାନେ, 550 ଟଙ୍କା ତ ହେଉଛି ବିକ୍ରୟ ମୂଲ୍ୟ କରିଦେଲା। ସେ କ'ଣ କହିଛି? ପୁଣି 25% ରିହାତିରେ କି ବିକ୍ରି କରୁଛନ୍ତି। ତା ମାନେ କ'ଣ ପିଲାମାନେ? ପ୍ରଶ୍ନ ଅନୁସାରେ ଲେଖ, ପ୍ରଶ୍ନ ଅନୁସାରେ ରିହାତି ସମାନ କେତେ? 25 ଶତକଡ଼ା। ତ ପିଲାମାନେ, ଗୋଟେ କଥା ଦେଖ, ରିହାତି ଯେତେବେଳେ 25 ଶତକଡ଼ା ଦେଇଛି, ମାନେ ରିହାତିଟା କାହା ଉପରେ? ଲିଖିତ ମୂଲ୍ୟ ଉପରେ ଦେଇଛି। ବୁଝିଲା? ଅର୍ଥାତ୍ କ'ଣ ହବ? ଅର୍ଥାତ୍ 100 ଟଙ୍କା ଲିଖିତ ମୂଲ୍ୟରେ ବିକ୍ରୟ ମୂଲ୍ୟ, ଲିଖିତ ମୂଲ୍ୟରେ, ଏମିତି ଲେଖ, ଗୋଟେ ଲାଇନ୍ ଏକ୍ସଟ୍ରା ଲେଖିଦିଅ, ରିହାତି ସମାନ ହେଉଛି 25 ଟଙ୍କା। ବୁଝିଲା? ବୁଝିପାରୁଛ ନା ନାଇଁ? ଇମ୍ପ୍ଲାଇଜ କ'ଣ ହବ ପିଲାମାନେ? 100 ଟଙ୍କା ଲିଖିତ ମୂଲ୍ୟରେ ବିକ୍ରୟ ମୂଲ୍ୟ କେତେ ହବ? 100 ଟଙ୍କା ଲିଖିତ ମୂଲ୍ୟରେ ବିକ୍ରୟ ମୂଲ୍ୟ ସମାନ କେତେ ହବ? 100 ବିଯୁକ୍ତ 25 ସମାନ କେତେ ହବ? 25 ଟଙ୍କା ସମାନ କେତେ ହବ? 75 ଟଙ୍କା ହେଇଗଲା। ବୁଝିଗଲା ପିଲାମାନେ? ତ 100 ଟଙ୍କା ଲିଖିତ ମୂଲ୍ୟରେ ହେଲା ହେଉଛି 75 ଟଙ୍କା। ତା ମାନେ ଆମକୁ କ'ଣ ଦରକାର? ଲିଖିତ ମୂଲ୍ୟ ଦରକାର। ଏଠି 100 ଟଙ୍କା ଲିଖିତ ମୂଲ୍ୟ ରଖିବା କି ରଖିବା ନାହିଁ। ଆମେ କ'ଣ କରିବା? 75 ଟଙ୍କା ବିକ୍ରୟ ମୂଲ୍ୟରେ ଲିଖିତ ମୂଲ୍ୟ ହେଉଛି କେତେ ପିଲାମାନେ? 100 ଟଙ୍କା। 550 ଟଙ୍କା ବିକ୍ରୟ ମୂଲ୍ୟରେ ଆମେ ବାହାର କରିବୁ ଲିଖିତ ମୂଲ୍ୟ କେତେ ହେଲା। ଇମ୍ପ୍ଲାଇଜ ଲେଖ, 75 ଟଙ୍କା ବିକ୍ରୟ ମୂଲ୍ୟରେ ଲିଖିତ ମୂଲ୍ୟ ସମାନ କେତେ ହେଲା ପିଲାମାନେ? 100 ଟଙ୍କା। ଇମ୍ପ୍ଲାଇଜ 1 ଟଙ୍କା ବିକ୍ରୟ ମୂଲ୍ୟରେ ଲିଖିତ ମୂଲ୍ୟ ସମାନ କେତେ ହେବ ପିଲାମାନେ? 100 ବିଭକ୍ତ 75। ଆମକୁ କ'ଣ ଦରକାର ହେଲା? ଅତଏବ କ'ଣ ହେବ ପିଲାମାନେ? 550 ଟଙ୍କା ବିକ୍ରୟ ମୂଲ୍ୟରେ ଲିଖିତ ମୂଲ୍ୟ ସମାନ କେତେ ହେବ ପିଲାମାନେ? 100 ବିଭକ୍ତ 75 ଗୁଣନ 550, 25 କେ 25 3 75, 25 6 100। ତ ଏତିକି ହେଲା, ସମାନ କେତେ ହେବ? ଏଟା ଗୁଣି ଦିଅ। 0 4 5 20, 0 ହାତ ହେଲା 2, 4 5 20, 2 22। ଏତିକ ବିଭକ୍ତ 3। ପିଲାମାନେ, ଭାଗ କର। 2 2 0 0 କି କେତେ ହବ? 3 ହେଲା। ତ 7 3 21 ପକାଅ। 21 କେତେ ହେଲା? 1 10, 3 3 9 କେତେ ହେଲା? 1 10, 3 3 9 କେତେ ହେଲା? 1। ତ ଦଶମିକ ପଡ଼ିଗଲା, ପୁଣି ଶୂନ ଚାଲିବ, 3, ପୁଣି ଏମିତିଆ ଚାଲି ଚାଲିକି ହବ କେତେ ହବ? 7, ମାନେ 733.3 ଟଙ୍କା। ତ ଏମିତିଆ ଲେଖିପାରିବ ହେଲା। ସମାନ ୟାକୁ ତୁମେ ଆଇଦର ମିଶ୍ର ଆକାରରେ କି ଲେଖିପାରିବ, ନହେଲେ ଏମିତିଆ ଲେଖିପାରିବ। ମିଶ୍ର ଲେଖିବ ତ କେତେ ହେବ ପିଲାମାନେ? 733.1 ବିଭକ୍ତ 3। ବୁଝିଲା? କାହିଁକିନା ଏଟାର 3 ଗୁଣିଲା ପରେ ଏଟା ଲାଷ୍ଟରେ ଏକ ତୁମର ବଞ୍ଚିଯିବ, ସେଟାକୁ ହେଉଛି ତୁମେ ଯୋଗ କରିପାରିବ। ନହେଲେ ହେଲା ଏତିକ ଟଙ୍କା ଲେଖିପାରିବ, ଅଦରୱାଇଜ ନ ଲେଖିପାରିବ। ସମାନ କ'ଣ ହବ? 733.3 ଟଙ୍କା। ଦୁଇଟାର ଯେକୌଣସି ଗୋଟେ ଲେଖିଲେ ହେଉଛି ତୁମର ଠିକ ହବ। ବୁଝିପାରିଲ ପିଲାମାନେ? ତ ଏଇଠି ଆମର ସରିଲା ହେଉଛି ଅନୁଶୀଳନୀ 8। ଏବେ ନେକ୍ସଟ ପଢେଇବା ଅନୁଶୀଳନୀ 8B ପାଇଁ ଥିଓରି ପଢେଇବା ନେକ୍ସଟ କ୍ଲାସରେ କି। ତାପରେ ମୁଁ କ'ଣ କରିବି? ଅନୁଶୀଳନୀ ଯେତେବେଳେ ତୁମର ହେଉଛି ଅଷ୍ଟମ ଅଧ୍ୟାୟ ଯେତେବେଳେ ସରିଯିବ, ତାପରେ ମୁଁ କ'ଣ କରିବି? ପ୍ରଥମରୁ ସେଟ୍ ପଢେଇଛି ହେଲା, ତାପରେ କ'ଣ ପରିମେୟ ସଂଖ୍ୟା ପଢେଇଥିଲି।
ନେକ୍ସଟ ତାପରେ ଚାପ୍ଟର 3 ପଢ଼େଇବା, ବୁଝିଲା? ଚલો, ବାଏ।